2024ର 36ତମ ମ୍ୟାଚ୍ ରୋମାଞ୍ଚକର ହୋଇଛି। ଏହି ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ କୋଲକାତା 1 ରନରେ ପରାସ୍ତ କରିଛି। ସ୍ଥାନୀୟ ଇଡେନ୍ ଗାର୍ଡେନରେ ବେଙ୍ଗାଲୁରୁ 223 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। କିନ୍ତୁ ଟିମ୍ 20 ଓଭର ଖେଳି 221 ରନରେ ସମସ୍ତ ୱିକେଟ୍ ହରାଇଛି। ଅନ୍ୟପଟରେ ବେଙ୍ଗାଲୁରୁ ଟିମ୍ କ୍ରମାଗତ ଷଷ୍ଠ ଥର ପାଇଁ ପରାଜିତ ହୋଇଛି। ଏହା ସହ ଦଳ କ୍ରମାନ୍ୱୟରେ ଷଷ୍ଠ ଥର ଏବଂ ସିଜିନ୍ର ସପ୍ତମ ପରାଜୟର ସାମ୍ନା କରିଛି। ସେପଟେ କମ୍ବ୍ୟାକ୍ ସହ ପଞ୍ଚମ ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ବେଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଘରୋଇ ଟିମ୍ କୋଲକାତା 20 ଓଭରରେ ଛଅଟି ୱିକେଟ୍ ହରାଇ 222 ରନ୍ ସଂଗ୍ରହ କରିଥିଲା। କୋଲକାତା ପାଇଁ ଅଧିନାୟକ ଶ୍ରେୟସ ଆୟର ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 36ଟି ବଲ୍ ଖେଳି ସାତଟି ଚୌକା ଓ ଗୋଟିଏ ଛକା ବଳରେ 50 ରନ୍ କରିପାରିଥିଲେ। କୋଲକାତା ପାଇଁ ଫିଲିପ୍ ସଲ୍ଟ ଓ ସୁନୀଲ ନାରାୟଣ ପାଳି ଆରମ୍ଭ କରିଥିଲେ। ଉଭୟ ପ୍ରାରମ୍ଭିକ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 56 ରନ୍ ସଂଗ୍ରହ କରିଥିଲେ। ଦଳ 4 ଓଭର 2 ବଲ୍ରେ ଫିଲିପକୁ ହରାଇଥିଲା। ଫିଲିପ ମାତ୍ର 14ଟି ବଲ୍ ଖେଳି ସାତଟି ଚୌକା ଓ ତିନୋଟି ଛକା ବଳରେ 48 ରନ୍ ସଂଗ୍ରହ କରିଥିଲେ। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରୋଚକ ମୋଡ଼ ନେଇଥିଲା ଅନ୍ତିମ ଓଭର। ଗୋଟିଏ ଓଭରରେ 21 ରନ୍ ଆବଶ୍ୟକ ପଡୁଥିବା ବେଳେ ମିଚେଲ ଷ୍ଟାର୍କଙ୍କ ବଳରେ ତିନୋଟି ଛକା ମାରି ରୋମାଞ୍ଚ ଭରିଥିଲେ କର୍ଣ୍ଣ ଶର୍ମା। 4 ବଲ୍ ମଧ୍ୟରେ ଦଳ 18 ରନ୍ ସଂଗ୍ରହ କରିନେଇଥିଲା। କିନ୍ତୁ ପଞ୍ଚମ ପାଳିରେ କର୍ଣ୍ଣ ଆଉଟ୍ ହୋଇଯାଇଥିଲେ। ଏହାପରେ କେକେଆର୍ ସପକ୍ଷରେ ଚାଲିଯାଇଥିଲା ମ୍ୟାଚ୍। ବାଙ୍ଗାଲୁରୁକୁ ବିଜୟ ପାଇଁ 3 ରନ୍ ଆବଶ୍ୟକ ପଡୁଥିବା ବେଳେ ଲକି ଫାର୍ଗୁସନ ଗୋଟିଏ ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ଫଳରେ ଦଳକୁ ମାତ୍ର ଗୋଟିଏ ରନ୍ ବ୍ୟବଧାନରେ ପରାଜିତ ହେବାକୁ ପଡ଼ିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 222 ରନ୍ ସଂଗ୍ରହ କରିଥିଲା କେକେଆର୍। ଦଳ ପକ୍ଷରୁ ଫିଲ୍ ସଲ୍ଟ ଓ ଶ୍ରେୟସ ଆୟର ସର୍ବାଧିକ 48 ଏବଂ 50 ରନ୍ କରିଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ Andre Russell player of the match ବିବେଚିତ ହୋଇଛନ୍ତି। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି ଗୁଜରାଟ ଟାଇଟନ୍ସ। ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ବିନିମୟରେ 142 ରନ୍ କରିଥିଲା। ଜବାବରେ 19 ଓଭର 1 ବଲ୍ରେ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଛି ଗୁଜରାଟ। ବୋଲିଂ ପାଇଁ ସାଇ କିଶୋର ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। Bureau report, Biswabani live.